ଆମେ ଜାଣିଛୁ ସିଗାରେଟ ଶରୀର ପାଇଁ ଖରାପ। ସିଗାରେଟ ପିଇଲେ କ୍ୟାନ୍ସର ହୋଇଥାଏ। କିଣୁଥିବା ପ୍ୟାକେଟ ଉପରେ ବି ବଡ଼ ବଡ଼ ଅକ୍ଷରରେ ଏହା ଲେଖାଯାଇଥାଏ। ଏହା ଜାଣି ବି କାହିଁକି କିଛି ଲୋକ ସିଗାରେଟକୁ ଛାଡ଼ିପାରୁନାହାନ୍ତି? କାହିଁକି ଏହାଠୁ ଦୂରେଇ ରହିପାରୁନାହାନ୍ତି? କାହିଁକି ଥରେ ଟାଣିଲେ ଆଉ ଥରେ ଟାଣିବାକୁ ଇଚ୍ଛା ହେଉଛି ଏବଂ ଏହି ଇଚ୍ଛା ଦିନକୁ ଦିନ ନିଶାରେ ପରିଣତ ହୋଇଯାଉଛି? ଏହି ନିଶା ବିଷୟରେ ଆଜି ଆପଣଙ୍କୁ କହିବୁ। ଜାଣନ୍ତୁ ସିଗାରେଟରେ ଏମିତି କ'ଣ ଥାଏ ଯାହା ଆମକୁ ଅଭ୍ୟାସରେ ପରିଣତ କରିଥାଏ। ସିଗାରେଟ ପିଇବାକୁ ବାରମ୍ବାର ଇଚ୍ଛା ହେବା ପଛରେ ରହିଛି ନିକୋଟିନ୍। ଏହି ନିକୋଟିନ୍ ଦ୍ୱାରା ଆମେ ବାରମ୍ବାର ସିଗାରେଟ ପିଇବାକୁ ଇଚ୍ଛା କରିଥାଉ। ଯେତେବେଳେ ଆପଣ ସିଗାରେଟ ଟାଣିଥାନ୍ତି, ସେତେବେଳେ ନିକୋଟିନ୍ର ଧୂଆଁ ବହୁତ ଜଲ୍ଦି ଶରୀର ମଧ୍ୟରେ ପ୍ରବେଶ କରିଥାଏ। ସଙ୍ଗେ ସଙ୍ଗେ ଏହା ଆମ ଫୁସଫୁସରେ ରହିଯାଇଥାଏ ଆଉ ଏହା କିଛି ସେକେଣ୍ଡରେ ସିଧା ମସ୍ତିଷ୍କକୁ ଚାଲିଯାଇଥାଏ। ସେଠାରେ ଏହା କୋଷଗୁଡ଼ିକୁ ଭେଟିଥାଏ ଏବଂ ଏହା ଯୋଗୁଁ ଡୋପାମାଇନ୍ ନାମକ ରସାୟନ ବାହାରିଥାଏ ଏବଂ ଏହା ମସ୍ତିଷ୍କକୁ ସଂକେତ ଦେଇଥାଏ, କିଛି ଭଲ କଲେ ଆପଣଙ୍କୁ ପୁରସ୍କାର ମିଳିବ। ଆପଣଙ୍କୁ ଏହା ଜଣାପଡ଼େ ନାହିଁ, କିନ୍ତୁ ଆପଣଙ୍କ ମସ୍ତିଷ୍କ ଏହାକୁ ଆଉଥରେ ଟାଣିବାକୁ କହିଥାଏ। ଏଥିରୁ ଆପଣ ଜାଣିପାରୁଥିବେ ନିକୋଟିନ୍ କେତେ ଭୟଙ୍କର। ଜଣେ ବୈଜ୍ଞାନିକଙ୍କ କହିବା ଅନୁସାରେ ନିକୋଟିନ୍ ଡ୍ରଗ୍ସ, ହେରୋଇନ୍, କୋକେନ୍ ଏବଂ ଅଫିମ ଭଳି ହୋଇଥାଏ। ବୈଜ୍ଞାନିକ ଜଣକ କୁହନ୍ତି, ମସ୍ତିଷ୍କର ଯେଉଁ ଅଂଶକୁ ଆନିମଲ ପାର୍ଟ ବୋଲି କୁହାଯାଏ, ତା ସାହାଯ୍ୟରେ ନିକୋଟିନ୍ ନିଶାରୁ ମୁକ୍ତି ପାଇପାରିବେ। ଅନ୍ୟପଟେ ନିକୋଟିନ୍ ପୁଣି ସିଗାରେଟ ପିଇବାକୁ ମସ୍ତିଷ୍କକୁ କହିଥାଏ। ସିଗାରେଟ ତିଆରି କରୁଥିବା କିଛି କମ୍ପାନୀଙ୍କ କହିବା କଥା ହେଲା, ଆମେ ପ୍ରଡକ୍ଟ ବିକ୍ରି କରୁଛୁ, ଏହା ଶରୀର ପାଇଁ କ୍ଷତିକାରକ ବୋଲି ପ୍ୟାକେଟ ଉପରେ ଲେଖାଯାଉଛି। ଏହାକୁ ବ୍ୟବହାର କରିବା ନ କରିବା ଲୋକଙ୍କ ଉପରେ ନିର୍ଭର କରେ। ତଥାପି କାହିଁକି ଲୋକେ ସିଗାରେଟ ଛାଡ଼ିପାରୁନାହାନ୍ତି? ସିଗାରେଟ ପିଉଥିବା କିଛି ଲୋକଙ୍କ କହିବା କଥା ହେଲା, ମାନସିକ ଅବସାଦରୁ ଦୂରେଇବା ପାଇଁ ସିଗାରେଟ ଟାଣିଥାନ୍ତି। ସେମାନେ ଜାଣିପାରିନଥାନ୍ତି ସେମାନେ ହେରୋଇନ୍ ଭଳି ନିଶା କବଳକୁ ଆସିଯାଇଛନ୍ତି। Bureau report, Nandighosh digital.